ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ତ ସମସ୍ତ ଶ୍ରୋତା ବନ୍ଧୁମାନଙ୍କୁ, ସମସ୍ତ ଦର୍ଶକମାନଙ୍କୁ 2023ରେ ମକର ରାଶିର କେମିତି ରହିବ, ସାଂସାରିକ, ପାରିବାରିକ, ଆର୍ଥିକ ଜୀବନ, ଶରୀରଗତ କେମିତି ରହିବ, ସେ ବିଷୟରେ ଆମେ ଆଲୋଚନା କରିବା। ଏବଂ ଆପଣ ଯୋଉ ଏଇ ୟୁଟ୍ୟୁବଟିକୁ, ଚ୍ୟାନେଲଟିକୁ ଯେତେବେଳେ ଦେଖୁଛନ୍ତି, ଯଦି ଆପଣ ଏକାଥରକେ ବୁଝି ନ ପାରିଲେ ଥରେ ଦିଥର ଦେଖନ୍ତୁ, ଭଲ ଭାବେ ଦେଖନ୍ତୁ। ଏବଂ ଆଉ ବିଶେଷ ଅନୁରୋଧ, ଆପଣମାନେ ଯଦି ଭଲ ଲାଗେ ତାହେଲେ ଆପଣ ନିଶ୍ଚିତ ଭାବେ ଆମ ଚ୍ୟାନେଲଟିକୁ ଲାଇକ୍ କରିବେ ଏବଂ ସବସ୍କ୍ରାଇବ କରିବେ, ଯାହାଦ୍ୱାରା ଆମକୁ ଆନନ୍ଦ ଲାଗିବ ଯେ ଆପଣମାନେ ଆମ ସହିତ ଧୀରେ ଧୀରେ ଯୋଡ଼ି ହେଉଛନ୍ତି, ଆମେ କିଛି ଆପଣଙ୍କର ସେବାରେ ଲାଗି ପଡୁଛୁ। ତ ଏଇ ଭାବନା, ଏଇ କାମନାରେ ସମସ୍ତଙ୍କ ପାଖରେ ନିବେଦନ। ତ ଯାହା ହଉ, ଆମେ ଆରମ୍ଭ କରିବା ମକର ରାଶି ବିଷୟରେ। ମକର ରାଶି ଏ ବର୍ଷର କେମିତି ରହିବ? ଏ ବର୍ଷ ତ ଚାରୋଟି ବଡ ଚଳନ ହେଉଛନ୍ତି ବା ଗୋଚର ହେଉଛନ୍ତି। 17 ଜାନୁଆରୀ ଶନିଶ୍ଚରଙ୍କର କୁମ୍ଭ ରାଶିକୁ ଗୋଚର ହେଉଛନ୍ତି। 22 ଏପ୍ରିଲ ବୃହସ୍ପତିଙ୍କର ମେଷ ରାଶିକୁ ଗୋଚର ହେଉଛନ୍ତି। 30 ଅକ୍ଟୋବର ରାହୁଙ୍କର ମୀନ ରାଶିକୁ ଗୋଚର ହେଉଛନ୍ତି ଏବଂ କେତୁଙ୍କର କନ୍ୟା ରାଶିକୁ ଗୋଚର ହେଉଛନ୍ତି। ତ ଆମେ ଜାଣିବା ଏ ଗୋଚର ଫଳରେ ମକର ରାଶି ଜାତକ ଜାତିକା ମାନଙ୍କର କେମିତି ଏ ଦିନଟି, ଏ ବର୍ଷଟି କଟିବ। ଯଦି ଆପଣ ପ୍ରଥମରୁ ଦେଖିବେ, 17 ଜାନୁଆରୀ ଯେତେବେଳେ ଶନିଶ୍ଚର କୁମ୍ଭ ରାଶିକୁ ଆଗମନ କରିବେ, ଆପଣ ଭୋଗ କରୁଥିବା ସାଢେ ସାତି ଶନିର ଅନ୍ତିମ ଭାଗରେ ଆପଣ ପହଞ୍ଚି ଯାଇଛନ୍ତି। ଫଳସ୍ୱରୂପ କଣ ହବ? ଶନିଶ୍ଚର ଧର୍ମଦେବତା ବୋଲି କୁହାଯାଏ, ନ୍ୟାୟର ଦେବତା ବୋଲି କୁହାଯାଏ। ଆପଣଙ୍କୁ ବର୍ଷକ ଯାକ ସାଢେ ସାତ ଯୋଉ ଦଣ୍ଡ ଦେଇ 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 ଚାଲିଥିବେ, ଗଲା ବେଳକୁ ସେ ଦୟାଭାବ ପୋଷଣ କରନ୍ତି ଏବଂ ଦେଖନ୍ତି ଯେ ଜୀବଟିକୁ ମୁଁ ଅନେକ କଷ୍ଟ ଦେଇଛି, ତା କର୍ମର ଫଳ ତାକୁ ଭୋଗିବା ପାଇଁ ଦେଇଛି। ତେଣୁ ଶେଷ ବେଳେ ସେ ଆପଣଙ୍କୁ ଗଲାବେଳେ ଅନେକ ଫଳ ପ୍ରାପ୍ତ କରିଦିଅନ୍ତି। ଆଉ ବିଶେଷ କରି ଆର୍ଥିକ ଫଳ ଆପଣଙ୍କ ଉପରେ ବର୍ଷା କରିଦେଇ ଯାଆନ୍ତି ଭାରି ଶନିଶ୍ଚର ଭଗବାନ। ତାଙ୍କର ଇଏ ଗୋଟିଏ ପ୍ରକୃତି, ଦୟା ର ପ୍ରକୃତି ଇଏ ହେଉଛନ୍ତି। ତେଣୁ ସମସ୍ତେ ଶନିଶ୍ଚରଙ୍କୁ ଭୟଭୀତ ହୁଅନ୍ତି। ଶନିଶ୍ଚର ହେଉଛନ୍ତି ଧର୍ମର ଦେବତା, ସେ କାହା ପ୍ରତି ଅନ୍ୟାୟ କରନ୍ତି ନାହିଁ, କେବଳ ମାତ୍ର କେବଳ କର୍ମର ଫଳ ଦିଅନ୍ତି। ତ ଯାହା ହେଉ, ଯେତେବେଳେ ଆପଣଙ୍କର ଆସି ଯାଉଛନ୍ତି ଶନି ଗୋଚର ହେଉଛନ୍ତି, ସେତେବେଳେ ଆପଣଙ୍କୁ ଅନ୍ତିମ ଭାଗ ଆପଣ ଭୋଗ କରିବେ। ଫଳସ୍ୱରୂପ ଆପଣ ଅଚାନକ ଆପଣ ଆର୍ଥିକ ସଙ୍କଟ ଆପଣଙ୍କର ଦୂରୀଭୂତ ହେଇଯିବ। ଏ ବର୍ଷ ଆପଣଙ୍କ ପାଇଁ ବହୁତ ଭଲ ରହିଛି, ବହୁତ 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 ଭଲ ରହିଛି ମକର ରାଶି ଜାତକ ଜାତିକା ମାନଙ୍କ ପାଇଁ। ବିଶେଷ କରି ଆର୍ଥିକ ସ୍ଥିତି ଆପଣଙ୍କର 17 ଜାନୁଆରୀ ପରଠାରୁ ଅଚାନକ ପରିବର୍ତ୍ତନ ହେବା ପାଇଁ ଲାଗିବ। ଶନିଙ୍କର ତୃତୀୟ ଦୃଷ୍ଟି ଆପଣଙ୍କ ଚତୁର୍ଥ ଭାଗରେ ରହିଛନ୍ତି, ତେଣୁ ଅନ୍ୟ ସବୁ କ୍ଷେତ୍ରରେ ଆପଣଙ୍କୁ ମିଶ୍ରିତ ଫଳ ପ୍ରଦାନ କରିବେ। ଜମି ଜମା କ୍ରୟ ବିକ୍ରୟ ଆପଣ କରିପାରନ୍ତି, ନୂତନ ଯାନବାହନ କ୍ରୟ କରିପାରନ୍ତି। କିନ୍ତୁ ଗୋଟିଏ ସମସ୍ୟା ହେବ କଣ ନା, ନିଜର ଯାହାର ମା ଥିବେ, ମାଙ୍କର ଶରୀର ଗତ ସମସ୍ୟା ଆପଣଙ୍କୁ ଆସିପାରେ। କୌଣସି ବି ମାଙ୍କର ମାତୃ ସମସ୍ୟା ଆପଣଙ୍କ ଉପରେ କଷ୍ଟ ଦେଇପାରେ, ଶରୀରଗତ ଆପଣଙ୍କୁ ତା ଭୋଗ କରିପାରନ୍ତି, ଯାହାକି ଆପଣ ସେଥିପାଇଁ ଟିକେ ମା ମାନଙ୍କର ଯେତେବେଳେ କିଛି ଶରୀରଗତ ଅସୁବିଧା ହୁଏ, ଆପଣ ସେ ବାବଦରେ ଦାୟିତ୍ୱବାନ ହେବେ। ଶନିଙ୍କର ସପ୍ତମ ଦୃଷ୍ଟି ଆପଣଙ୍କର ଅଷ୍ଟମ ଭାଗରେ ପଡୁଛନ୍ତି, ତେଣୁ କଣ ଫଳସ୍ୱରୂପ ପୈତୃକ ସମ୍ପତ୍ତିରୁ ଆପଣ କିଛି ଲାଭବାନ ହେବେ। ଯଦି ଆପଣଙ୍କର ଜମି ଜମା ସଂକ୍ରାନ୍ତୀୟ କିଛି ବାଦ ବିବାଦ ଥିଲେ ତାହାର ଅବସାନ ଘଟିବ, ସେଥିରୁ ଆପଣ ବାହାରି ଆସିବେ। ଶନିଙ୍କର ଦଶମ ଭାଗ ଆପଣଙ୍କର ଲାଭ ଘରେ, ତେଣୁ ପୁରୁଣା ଅର୍ଥ କୌଣସି ଠାରେ ଫସିଥିଲେ, ଯଦି ଆପଣଙ୍କର କୌଣସି ଜାଗାରେ କିଛି ଦିନ ହବ ଅର୍ଥ ଫସି ଯାଇଛି, ନିଶ୍ଚିନ୍ତ ଆପଣ ତାକୁ ଏ ବର୍ଷ ଆଉ ଜାନୁଆରୀ 17 ପରଠାରୁ ଏପ୍ରିଲ ପର୍ଯ୍ୟନ୍ତ ଭିତରେ ଫେରି ପାଇବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। କୌଣସି କାର୍ଯ୍ୟ ଅନୁଷ୍ଠାନ ଯଦି ବନ୍ଦ ହୋଇଯାଇଥାଏ ଆପଣଙ୍କର, ତାହା ପୁନଃ କାର୍ଯ୍ୟକାରୀ ହେବ। ଆଉ ଯଦି ଆପଣ ମିଡିଆ, ଇଞ୍ଜିନିୟରିଂ, ସୋସିଆଲ ମିଡିଆ, ବାଣୀ ସମ୍ବନ୍ଧୀୟ, ଇମ୍ପୋର୍ଟ ଏକ୍ସପୋର୍ଟ କାମରେ ଥିବେ, ଆପଣଙ୍କର ନ୍ୟୁ ଗ୍ରୋଥ ହବ ଏବଂ ଆପଣ ଏ ବର୍ଷ ବହୁତ ପାୱାରଫୁଲ ହେଇଯିବେ ଶନିଙ୍କର ଯେତେବେଳେ କୁମ୍ଭ ରାଶିକୁ ଗୋଚର ହେବେ। ତାପରେ ଏଇ ହେଲା ଆପଣଙ୍କର 17 ଜାନୁଆରୀ ଠାରୁ 22 ଏପ୍ରିଲ ପର୍ଯ୍ୟନ୍ତ କୌଣସି ଅସୁବିଧାର ସମ୍ମୁଖୀନ ଆପଣ ପରିସ୍ଥିତି ଆପଣଙ୍କ ପାଇଁ ନାହିଁ। କର୍ମକୁ ଠିକ ରଖି ଆଗକୁ ଭଲ ଚିନ୍ତାଧାରାରେ ଗଲେ ନିଶ୍ଚିତ ଭାବେ ଫଳ ପ୍ରାପ୍ତ କରିବେ ଏ ବର୍ଷ। 22 ଏପ୍ରିଲ 2023 ବୃହସ୍ପତିଙ୍କର ମେଷ ରାଶିକୁ ଗୋଚର ହେଉଛନ୍ତି ବା ଚଳନ ହେଉଛନ୍ତି। ଆପଣଙ୍କର ଚତୁର୍ଥ ବୃହସ୍ପତି ହେବେ। ଚତୁର୍ଥ ବୃହସ୍ପତି ଏକ ପ୍ରକାର ରାଜଯୋଗ ବୋଲି କୁହାଯାଏ। ଏ ସମୟରେ ଆପଣଙ୍କର ବହୁତ ଭଲ ରହିବ। ବହୁତ ଦିନର ଇଚ୍ଛା, ଆକାଂକ୍ଷା, ଅଭିଳାଷ ଆପଣଙ୍କର ପୂର୍ଣ୍ଣ ହେବ 22 ଏପ୍ରିଲ ପରଠାରୁ। ସ୍ପେସିଆଲି ଷ୍ଟୁଡେଣ୍ଟ ମାନେ ଯେଉଁମାନେ ରହୁଛନ୍ତି, ଅନବିଲିଏବୁଲ ରେଜଲ୍ଟ ପାଇବେ, ଅଭୂତପୂର୍ବ ସଫଳତା ପାଇବେ ନିଜ ବିଦ୍ୟାରେ। ଘରେ ପରିବାରରେ ମାଙ୍ଗଳିକ କାର୍ଯ୍ୟର ସୂଚନା ମିଳୁଛି, ନୂତନ ସ୍ଥାନ ପରିବର୍ତ୍ତନର ସୂଚନା ମିଳୁଛି, ଯାହାକି ଆପଣଙ୍କ ପାଇଁ ବହୁତ ଭଲ ରହିବ। ଗୁରୁଙ୍କର ପଞ୍ଚମ ଦୃଷ୍ଟି ଆପଣଙ୍କର ଅଷ୍ଟମ ଭାଗରେ, ତେଣୁ ପୁରୁଣା ଇନଭେଷ୍ଟମେଣ୍ଟରୁ ଆପଣ 2023ରେ ନିଶ୍ଚିତ ଅର୍ଥ ପ୍ରାପ୍ତ ହେବ। ଯାହା ଇନଭେଷ୍ଟମେଣ୍ଟ କରିଦେଇଥିବେ କୌଣସି ଜାଗାରେ, ଜମି ଜମା ସଂକ୍ରାନ୍ତି ହଉ, ଇନ୍ସୁରାନ୍ସ ହଉ, ପଲିସି ହଉ, ଯାହା କିଛି ଅସୁବିଧା, ସିଏ ତ ଟାଇମ ଅନୁପାତରେ ମିଳିବ। କିନ୍ତୁ ଯଦି କିଛି ସୁବିଧା ଅସୁବିଧା କାରଣରୁ ଆପଣ ପ୍ରାପ୍ତ ହେଇପାରୁନଥିବ, ଏ ବର୍ଷ ନିଶ୍ଚିନ୍ତ ସେ ପ୍ରାପ୍ତ ହେବ। ଏବଂ ଯେଉଁ ପୁରୁଣା ଘରକୁ ଆପଣ ରିପେୟାର କରିବେ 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 ବୋଲି ଭାବୁଥିଲେ, ଆର୍ଥିକ ଦୁରାବସ୍ଥା ଆପଣଙ୍କୁ ଟିକେ ଅତିବାହିତ କରିବା ପାଇଁ ପଡୁଥିଲା, ତେଣୁ 2022ରେ ଯେତେବେଳେ ଆପଣ ଏଭଳି ଚିନ୍ତା କରୁଥିଲେ ବା ଆଗରୁ ଚିନ୍ତା କରୁଥିଲେ, 22 ଏପ୍ରିଲ ପରଠାରୁ ଆପଣ ସେ କାମରେ ନିଶ୍ଚିନ୍ତ ଆଗେଇ ଯାଆନ୍ତୁ ଏବଂ ନିଶ୍ଚିନ୍ତ ସେଥିରୁ ଆପଣଙ୍କୁ ସଫଳତା ମିଳିବ। ପୁରୁଣା ଘର ତିଆରି ବା ରିପେୟାରିଂ ଯୋଗ ଆପଣଙ୍କର ରହିଛି। ଏବଂ ବୃହସ୍ପତିଙ୍କର ସପ୍ତମ ଦୃଷ୍ଟି ଆପଣଙ୍କ ଦଶମ ଭାଗରେ, ତେଣୁ ଆପଣଙ୍କର ସମାଜରେ ରେପୁଟେସନ ବଢିବ, ପଦମର୍ଯ୍ୟାଦା ବଢିବ, ଆୟ ବହୁ ମାତ୍ରାରେ ଅଧିକା ହେବ କିଛି। ଏବଂ ଗୁରୁଙ୍କର ବୃହସ୍ପତିଙ୍କର ନବମ ଦୃଷ୍ଟି ଆପଣଙ୍କର ଦ୍ୱାଦଶ ଭାଗରେ ରହିଛି, ତେଣୁ ବିଦେଶ ଗସ୍ତରୁ ଯୋଗ ରହିଛି, ବିଦେଶ ଗସ୍ତର ଯୋଗ ରହୁଛି। ଆଉ ଯଦି ବିଦେଶ ସମ୍ବନ୍ଧୀୟ ଆପଣଙ୍କର କିଛି ରେଜଲ୍ଟ ଅପେକ୍ଷା କରିଥାନ୍ତି, କିଏ ବିଦେଶରେ ପରୀକ୍ଷା ଦିଅନ୍ତୁ କା ବିଦେଶରୁ କିଛି ଇନକମ ସୋର୍ସ ଆପଣଙ୍କର ଥାଏ, ଏ ବର୍ଷ ବେଟର ରେଜଲ୍ଟ ଆପଣ ପାଇବେ। ଏବଂ 2023 ଆପଣଙ୍କୁ ବହୁ ତୀର୍ଥ ସ୍ଥାନ ପରିଭ୍ରମଣ କରାଇବାର ଯୋଗ ରହୁଛି। ତେଣୁ କୌଣସି 17 ଜାନୁଆରୀ ପରଠାରୁ ଅକ୍ଟୋବର 30 ପର୍ଯ୍ୟନ୍ତ ଆପଣଙ୍କ ପାଇଁ କୌଣସି ଚିନ୍ତାର ବିଷୟ ନାହିଁ, ବ୍ୟଥିତ ହେବେ ନାହିଁ କି ଯାହା ଅଛି ଧୀର ସ୍ଥିରେ ତାକୁ ମ୍ୟାନେଜ କରିବେ ଏବଂ ବହୁ ଭଲ ସମୟର ସୂଚନା ଆପଣଙ୍କ ପାଇଁ ରହିଛି। 2023 ଆପଣଙ୍କୁ ବହୁତ ଭଲ ଫଳ ପ୍ରଦାନ କରିବେ। 30 ଅକ୍ଟୋବର ଯେତେବେଳେ ରାହୁଙ୍କର ମୀନ ରାଶିକୁ ଗୋଚର ହେଉଛନ୍ତି ଏବଂ କେତୁଙ୍କର କନ୍ୟା ରାଶିକୁ ଗୋଚର ହେଉଛନ୍ତି ସେଇଦିନ, ତେଣୁ ନଭେମ୍ବର ଡିସେମ୍ବର 2023ର ଆପଣଙ୍କ ପାଇଁ ସେତେ ଭଲ କଟିବ ନାହିଁ। ତେଣୁ ସେ ସମୟରେ ଆପଣ ଟିକେ କେୟାରଫୁଲ ରହିବେ। ଆର୍ଥିକ କାହାକୁ କୌଣସି ଜାଗାରେ ଇନଭେଷ୍ଟମେଣ୍ଟ କରିବା ପାଇଁ ସେ ସମୟ ଟିକେ ରହିଯିବେ ଏବଂ ବିଶେଷ କରି ଆପଣଙ୍କର ଭାଇ ଭଉଣୀଙ୍କର, ରିଲେଟିଭ ମାନଙ୍କର କିଛି ଅଚାନକ। ତ 2023 ଆପଣଙ୍କ ପାଇଁ ବହୁ ମାତ୍ରାରେ ସୁଖ ସମୃଦ୍ଧି ପ୍ରଦାନ କରିବ। ଏବଂ ପ୍ରଭୁ ଜଗନ୍ନାଥଙ୍କ ପାଦ ତଳେ ମଧ୍ୟ ଏତିକି ନିବେଦନ, ପ୍ରଭୁ ଜଗନ୍ନାଥ ଆପଣଙ୍କୁ ନିଜ ଛତ୍ର ଛାୟାରେ ରଖନ୍ତୁ ଏବଂ ସୁଖ ଶାନ୍ତି ପ୍ରଦାନ କରନ୍ତୁ। ଏତିକିରେ ଆପଣଙ୍କର 2023 ସମ୍ପୂର୍ଣ୍ଣ ବାର୍ଷିକ ରାଶିଫଳ ମୁଁ ପ୍ରକାଶ କରୁଛି। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ।